ଜଙ୍ଗଲରେ ନିଆଁ ଲାଗିବା ଘଟଣା। କନକ ନ୍ୟୁଜ୍କୁ ସାକ୍ଷାତକାରରେ ମହାରାଣୀ କହିଲେ, ଗଠନ କରାଯାଉ ବିଭାଗ, ଲୋକଙ୍କୁ କରାଯାଉ ସଚେତନ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଟ୍ୱିଟ୍, କହିଲେ ଶିମିଳିପାଳରେ ନିଆଁ ଏସିଆ ଭଲ ସଂକେତ ନୁହଁ। କେନ୍ଦ୍ରାପଡ଼ା ରାଜନଗରରେ ମହାଦୁର୍ନୀତି ଅଭିଯୋଗ। ରାସ୍ତା କାମ ପାଇଁ ଗୋଟିଏ ମାସରେ ଦୁଇ ଦୁଇ ଜଣ ଠିକାଦାରଙ୍କୁ ଦିଆଯାଇଛି ଟେଣ୍ଡର। ନିମ୍ନମାନର ନିର୍ମାଣ କାମ ଅଭିଯୋଗ। ଆଜି ଫାଲ୍ଗୁନ କୃଷ୍ଣ ପଞ୍ଚମୀ ତିଥିରେ ହେବ ବଡ଼ ଠାକୁର ବନକଲାଗି ନୀତି। ଅପରାହ୍ନ 4ଟା ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ଜଗା ଦର୍ଶନ। ଭୋଗ ମଣ୍ଡପରେ ସେବାୟତ କରିବେ ଗୁପ୍ତ ନୀତି। ଆଜିଠୁ ପରିବର୍ତ୍ତନ ହେଲା ସକାଳ ସ୍କୁଲ ସମୟ। ଏଣିକି ନବମ ଏକାଦଶ ପିଲାଙ୍କ ପାଇଁ ସକାଳ 7ଟାରୁ 9 ଏବଂ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ 8ଟାରୁ 12ଟା ଯାଇ ଖୋଲିବ ସ୍କୁଲ।